ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କାଳରେ ନିବେଶକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ୱାଗତ କରିଛନ୍ତି। ଏହା କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ବିଦେଶୀ ପୁଞ୍ଜି ଓଡ଼ିଶାକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଚାଲିଛି। ଓଡ଼ିଶାରେ ପର୍ଯ୍ୟାପ୍ତ ଖଣିଜ ପଦାର୍ଥ, ଜଳସମ୍ପଦ, ଜଙ୍ଗଲ ସମ୍ପଦ ରହିଛି। ଓଡ଼ିଶାର ବିକାଶ ପାଇଁ ଏସବୁର ବିନିଯୋଗର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଶିଳ୍ପ ପ୍ରତିଷ୍ଠା ବହୁତ ଜରୁରୀ। ଏହାଦ୍ୱାରା ରାଜ୍ୟକୁ ରାଜସ୍ୱ ମିଳିବ, ରାଜ୍ୟରେ ଜିଡିପି ବଢ଼ିବ, ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ତେବେ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଆଗକୁ ଆଡଭାଇଜରୀ ଜାରି କରିବେ।
ଆଜିର ଯେଉଁ ପରିସ୍ଥିତି, ସେଥିରେ ଶିଳ୍ପ ପ୍ରତିଷ୍ଠା ହେବାଟା ଯେତିକି ଜରୁରୀ, ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟକୁ ରାଜସ୍ୱ ମିଳିବ, ଦେଶର ଏବଂ ରାଜ୍ୟର ଜିଡିପିର ଅଭିବୃଦ୍ଧି ହେବ ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଦିଲ୍ଲୀ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଇନଭେଷ୍ଟରମାନଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ ଖଣିଜ ପଦାର୍ଥ ଅଛି, ଓଡ଼ିଶାରେ ପର୍ଯ୍ୟାପ୍ତ ଜଳ ସମ୍ପଦ ଅଛି, ଓଡ଼ିଶାରେ ପର୍ଯ୍ୟାପ୍ତ ଜଙ୍ଗଲ ସମ୍ପଦ ଅଛି। ଇଏ ସବୁର ବିନିଯୋଗ ଦରକାର ଲୋକଙ୍କର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ।